ଦଳ ସ୍ୱାଗତ କରିବି।
Praise the Lord. Hallelujah.
Praise the Lord. Hallelujah.
Morning to all of you and ଯେଉଁମାନେ ୱାଚ୍ ନାଇଟ୍ରେ ଥିଲେ, ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ।
Praise the Lord.
Praise Lord.
Praise the Lord.
ବାସ୍ତବରେ ଆଜି ଗୋଟେ ସୁନ୍ଦର ପ୍ରଭାତ ସମୟ ପ୍ରଭୁଙ୍କୁ ଦେଖିବାକୁ ଦେଇଛନ୍ତି। ଆଉ ମୁଁ ଯେତେବେଳେ ସେ ଗୀତଟି ଶୁଣୁଥିଲି, ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପଟି ଥରେ। ଆଉ ଦାଉଦ ମଧ୍ୟ ପ୍ରାର୍ଥନା କରୁଥିଲେ, ପ୍ରଭୁ, ମୋର ଆତ୍ମିକ ଚକ୍ଷୁ ଖୋଲି ଦିଅ, ଯେପରି ମୁଁ ତୁମରି ବାକ୍ୟରେ ଆଶ୍ଚର୍ଯ୍ୟ ବିଷୟ ସବୁ ଦେଖିପାରିବି। ଆଉ ଯଦି ଆମମାନଙ୍କର ଆତ୍ମିକ ଚକ୍ଷୁ ଫିଟିଯାଏ, ବହୁତ କିଛି ଆମେ ଦେଖିପାରିବା। ସେଥିପାଇଁ ଆମ ସମସ୍ତଙ୍କର ସେଇ ପ୍ରାର୍ଥନା ହେବା ଦରକାର, ପ୍ରଭୁ, ମୋର ଆତ୍ମିକ ଚକ୍ଷୁ ଖୋଲି ଦିଅ। ଆତ୍ମିକ ଚକ୍ଷୁ ନ ଖୋଲିବା ଯାଏ ଈଶ୍ୱରଙ୍କର ବାକ୍ୟର ଆତ୍ମିକ ଜଗତର ଅଦ୍ଭୁତ ବିଷୟ ସବୁ ଆମେ ଦେଖିପାରିବା ନାହିଁ। ଆଜି ମୁଁ ଏଇ ସକାଳ ସମୟରେ ଗୋଟେ ସୁନ୍ଦର ବିଷୟ କହିବା ପାଇଁ ଚାହୁଁଛି, ଯାହା ଈଶ୍ୱରଙ୍କ ବାକ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ଏକ ବିଷୟ ଆମ ସମସ୍ତଙ୍କ ପାଇଁ। It is so important, of tremendous importance. ଆଉ ତାହା ହେଉଛି ଫରଗିଭନେସ୍ ବା କ୍ଷମା ଦେବା। କ୍ଷମା ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଏକ ଉତ୍ତମ ଗୁଣ, ଯାହା ପ୍ରଭୁ ଅପେକ୍ଷା କରନ୍ତି ଆମ ସମସ୍ତଙ୍କ ଠାରୁ। ଆମମାନଙ୍କର ପ୍ରଭୁ କ୍ଷମାଶୀଳ, କ୍ରୋଧରେ ଧୀର, ଦୟାଳୁ। ଆମେ ମଧ୍ୟ ଯଦି ତାଙ୍କର ସନ୍ତାନ, ସେଇ ଗୁଣଟି ଆମ ପାଖରେ ରହିବା ଦରକାର। ଆମେ ପଢିବା ମାଥିଉ ତାର 6 ପର୍ବ 14 ଏବଂ 15 ପଦ। ମାଥିଉ 6:14 ଏବଂ 15।
ତୁମେମାନେ ଜଗତର ଜ୍ୟୋତି। ସରି, ସରି, ସରି। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କର ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ।
ଧନ୍ୟବାଦ ଭଉଣୀ। ଯଦି ତୁମେମାନେ ତୁମର ଅପରାଧୀ ମାନଙ୍କୁ କ୍ଷମା କର, ତାହେଲେ ତୁମେ କ୍ଷମା ପାଇବ, ସ୍ୱର୍ଗସ୍ଥ ପିତା ତୁମକୁ କ୍ଷମା କରିବେ। କିନ୍ତୁ ଯଦି କ୍ଷମା ନ କର, ତାହେଲେ କ୍ଷମା କରିବେ ନାହିଁ। ଯେସାକୁ ତେସା, ଟିଟ୍ ଫର ଟ୍ୟାଟ୍, ଆଉ ଯାହା ବୁଣିବା ତାହା କାଟିବା, ଏଇ ରୁଲ୍ସଟା ଏଇଠି ଲାଗୁ ହଉଛି। ଯଦି ଆମେ, ଆଉ ଏଇଟା ଭାବନ୍ତୁ ନାହିଁ ଏଇଟା ପୁରାତନ ନିୟମର ରୁଲ, ଏଇଟା ନୂତନ ନିୟମରେ ପ୍ରଭୁ ଯୀଶୁ କହୁଛନ୍ତି। ମଡେଲ ପ୍ରେୟର ଶିଖେଇଲା ପରେ ଏମିତି ପ୍ରାର୍ଥନା କରିବ, ଯୋଉଟା କି ଗୋଟେ ମଡେଲ ପ୍ରେୟର। ଆଉ ସାଧାରଣତଃ ଏଇଟା ଗୋଟେ ଅତି ସୁନ୍ଦର ପ୍ରାର୍ଥନା, ଗୋଟେ ମଡେଲ ଢାଞ୍ଚା ପ୍ରଭୁ ଶିଖେଇଲେ କେମିତି ପ୍ରାର୍ଥନା କରିବ। ଅନେକ ଲୋକ ତାକୁ ମୁଖସ୍ଥ କରି ରଟି ଚାଲିଛନ୍ତି without understanding, without taking seriously, ଆଉ ତାର ଇମ୍ପ୍ଲିକେସନ କଣ, ଲାଇଫରେ ଆମେ କେମିତି ତାକୁ ପ୍ରୟୋଗ କରିବା, ସେଇଟା ନ କରି ଖାଲି ଘୋଷିକି ସେମାନେ କହି ଚାଲିଛନ୍ତି, କିନ୍ତୁ କାର୍ଯ୍ୟ କରୁନାହାନ୍ତି ସେଇଭଳି ଭାବରେ। ମାତ୍ର ଆମମାନଙ୍କର ସେ ଏଇ ଟପିକଟା ଏତେ ଇମ୍ପୋର୍ଟାଣ୍ଟ, ପ୍ରାର୍ଥନାରେ ବି ଅଛି, ଆମମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର ବୋଲି ପ୍ରାର୍ଥନାରେ ଶିଖେଇଲେ। ଆଉ ପ୍ରାର୍ଥନା ଶେଷ ହେଲା ପରେ 14-15 ପଦ ଆଡକୁ ଆଉ ଥରେ ସେ ରିପିଟ କରୁଛନ୍ତି, ଯଦି ତୁମେ ଆପଣା ଅପରାଧୀ ମାନଙ୍କୁ କ୍ଷମା କରିବ ନାହିଁ, ତାହେଲେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କୁ କ୍ଷମା କରିବେ ନାହିଁ। ଆଉ ସେ ଏଇଟାକୁ ସେ ରିଇଟରେଟ କରୁଛନ୍ତି, ଆଉ ଥରେ ପୁନରୁକ୍ତି କରି କହୁଛନ୍ତି। ଯେତେବେଳେ ପ୍ରଭୁ କୌଣସି ବିଷୟକୁ ପୁନରୁକ୍ତି କରନ୍ତି, ତାହା ଅତିଶୟ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆମେ ଜାଣିଥାଉ। ନହେଲେ ସେ ପୁନରୁକ୍ତି କରିବେ ନାହିଁ। ଖାଇବା ପିଇବା ବିଷୟ ସେ ପୁନରୁକ୍ତି କଲେ ନାହିଁ, ଅନ୍ୟାନ୍ୟ ବିଷୟ କଲେ ନାହିଁ, କିନ୍ତୁ ଏଇ କ୍ଷମା ଦେବା ବିଷୟକୁ ସେ ପୁନରୁକ୍ତି କରୁଛନ୍ତି।
କାରଣ କ୍ଷମା ହଉଛି ଏଇ ପ୍ରକାର ଏକ ଗୁଣ ଯାହା ସାଧାରଣ ମନୁଷ୍ୟମାନଙ୍କ ପାଖରେ ନଥାଏ। କିନ୍ତୁ ଯଦି ଆମେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କର ସ୍ୱଭାବ ଯଦି ଆମ ପାଖକୁ ଆସିଅଛି, ତାହେଲେ କ୍ଷମା ଦେବାଟା ଆମ ଜୀବନରେ ଅବଶ୍ୟ ରହିବ। ଯଦି ନାହିଁ, ତାହେଲେ ସନ୍ଦେହ ହବ ଯେ ଆମେ ପ୍ରକୃତରେ ଈଶ୍ୱରଙ୍କ ସନ୍ତାନ ହେଇଛୁ ନା ନାହିଁ। ଓକେ, ଆମେ ଚାଲିଯିବା ବର୍ତ୍ତମାନ ମାଥିଉ 18 ପର୍ବକୁ, ତାର 21-22 ପଦ ପଢିବା। ମାଥିଉ 18:21-22।
ସେତେବେଳେ ପିତର ତାହାଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେ ଥର ମୋର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? କି ସାତ ଥର ପର୍ଯ୍ୟନ୍ତ? ଯୀଶୁ ତାହାଙ୍କୁ କହିଲେ, ତୁମକୁ କେବଳ ସାତ ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ ସାତ ଥର ପର୍ଯ୍ୟନ୍ତ।
ହଁ, ସେ କହୁଛନ୍ତି ସାତ ଥର ନୁହେଁ, କିନ୍ତୁ 70 ଗୁଣ ସାତ ଥର। ସାତ ଥର କାହିଁ କହୁଛ? ବରଂ 70 ଗୁଣ ସାତ ଥର। ତ ଏଇଟା 70 ଗୁଣ ସାତ ଥର କହିବା ମାନେ ନୁହଁ ଯେ ଏଇଟା ଗୋଟେ ଆମେ କ୍ୟାଲକୁଲେଟ କରି କେତେ ଥର ବୋଲିକିରି ହିସାବ କରିବା। ତା କହିବାର ମାନେ, ପ୍ରଭୁ ଯୀଶୁଙ୍କର ତାତ୍ପର୍ଯ୍ୟ ହେଉଛି ଅନଲିମିଟେଡ ଟାଇମ୍ସ, ଲିମିଟ ନାହିଁ, କେତେ ଥର ବୋଲି ନୁହଁ। ଯେତେ ଥର ବି ଗୋଟେ ଲୋକ ଭୁଲ କରୁଛି ଆଉ ଆସି କ୍ଷମା ମାଗୁଛି, ତା କ୍ଷମା କରିବାର ଅଛି। ଆଉ କିନ୍ତୁ ଖ୍ରୀଷ୍ଟିଆନ ଲୋକ ତ ଜଣେ କ୍ଷମା ନ ମାଗିଲେ ମଧ୍ୟ କ୍ଷମା ଦେବାର ଅଛି। ବେଳେ ବେଳେ ଆମେ ଅପେକ୍ଷା କରିଥାଉ, ସେ କ୍ଷମା ଯଦି ମାଗିବ ମୁଁ କ୍ଷମା ଦେବି, ନ ମାଗିଲେ ମୁଁ କ୍ଷମା ଦେବି ନାହିଁ। କିନ୍ତୁ ଆଗତୁରା କ୍ଷମା ନ ମାଗୁଣୁ ଗୋଟେ ଲୋକ ଆସି ଆମକୁ କ୍ଷମା ମାଗିବା ପୂର୍ବରୁ ଯଦି ଆମେ କ୍ଷମା କରିଦଉ, ସେଇଥିରେ ମହାନତା ଅଛି। ସେଇଟା ହଉଛି ରିଅଲ ଫରଗିଭିଂ ସ୍ପିରିଟ। ଆଉ ଯଦି କ୍ଷମା ମାଗିଲା ପରେ ହିଁ ଖାଲି କ୍ଷମା ଦଉଛୁ, ତାହେଲେ ଆମେ ଗୋଟେ ପ୍ରକାର କଣ ମେକ୍ ଇଭିନ୍ ହେଲା ଭଳି ଆମେ କାମ କରୁଛୁ। ଆଉ ମାନେ ହଁ, ଦେଖିଲ ନା, ସେ ଭୁଲ କରିଥିଲା, ନମ୍ର ହେଲା, ତେବେ ମୋ ପାଖକୁ ଆସିଲା, ସେଥିପାଇଁ ମୁଁ କ୍ଷମା ଦେଲି। କିନ୍ତୁ ପ୍ରଭୁ କହୁଛନ୍ତି ୱାନ୍ ସାଇଡେଡ କ୍ଷମା ଦେବା ପାଇଁ, ଏକ ତରଫା କ୍ଷମା ଦେବା ପାଇଁ କହୁଛନ୍ତି। ଆଉ ସେଇ 21-22 ପଦରେ ସେଇ କଥା ସେ କହୁଛନ୍ତି, ସାତ ଗୁଣ ମାନେ 70 ଗୁଣ ସାତ ଥର କ୍ଷମା ଦେବା ପାଇଁ ପ୍ରଭୁ କହୁଛନ୍ତି। ତାପରେ ସେ ଗୋଟେ 23 ପଦରେ ଗୋଟେ ଉପମା କହୁଛନ୍ତି ବା ଗୋଟେ ଦୃଷ୍ଟାନ୍ତ କହୁଛନ୍ତି। ଗୋଟେ ରାଜା ଥିଲେ, କହୁଛନ୍ତି, "Kingdom of heaven can be compared to a king who decided to bring his accounts up to date with servants who had borrowed money from him." ସେ ଗୋଟେ ଦୃଷ୍ଟାନ୍ତ ଦେଇ କହୁଛନ୍ତି, ଗୋଟେ ରାଜା ତାଙ୍କର ଯୋଉମାନେ ଖାତକ ଥିଲେ, ଉଧାରି ନେଇଥିଲେ ସେମାନଙ୍କୁ ବା ଋଣ କରିଥିଲେ, ସେମାନଙ୍କଠୁ ହିସାବ ସେ ସେଟଲ କରିବା ପାଇଁ ଚାହିଁଲେ। ଆଉ କାଳକ୍ରମେ ସେ ଦେଖିଲେ ଯେ ଗୋଟିଏ ଲୋକ ଜଣେ, ତାଙ୍କର ଦାସ ଜଣେ, ସେ ନେଇଛି ତାଙ୍କଠାରୁ ଋଣ। କେତେ ନେଇଛି? ମୋର ବାଇବେଲରେ ଲେଖା ହେଇଛି ମିଲିୟନ୍ସ ଅଫ ଡଲାର୍ସ। ମିଲିୟନ୍ସ ମାନେ କେତେ ମିଲିୟନ୍ସ? ଆଉ ଗ୍ରୀକରେ, ଅରିଜିନାଲ ଗ୍ରୀକରେ ସେଟାକୁ ଲେଖା ହେଇଛି 10,000 ଟ୍ୟାଲେଣ୍ଟସ, 10,000 ତାଳନ୍ତ। 10,000 ତାଳନ୍ତ ମାନେ କେତେ ହେବ ଜାଣିଛନ୍ତି? 340 ଟନ୍ ରୂପା। 340 ଟନ୍ ରୂପା। ସାଧାରଣତଃ ବଡ ଟ୍ରକରେ, 10 ଚକିଆ ଟ୍ରକରେ କେତେ ଟନ୍ ଯାଏ? 20 ଟନ୍ ଯାଏ। ମାନେ କେତେ ଟ୍ରକ୍ ହେବ ଭାବି ଦେଖନ୍ତୁ। ହଁ, ଏଇଟା କ୍ୟାଲକୁଲେଟ କରିବାକୁ ପଡିବ କେତେ ଟ୍ରକ୍ ହେବ ରୂପା 10 ଚକିଆ ଟ୍ରକରେ, 6 ଚକିଆ ନୁହଁ, 10 ଚକିଆ ଟ୍ରକରେ ଏଇଟା ହେବ 170 ଟ୍ରକ୍। 170 ଟ୍ରକ୍ ରୂପା। ସେ ତ ରାଜା ଥିଲେ, ଧନବାନ ରାଜା ଥିଲେ ଏବଂ ତାଙ୍କର ଗୋଟେ ଦାସ ଏତେ ଗୁଡ଼ିଏ ଋଣ ସେ ନେଇଥିଲା।
ଏତେ ମାନେ ଅପର୍ଯ୍ୟାପ୍ତ ସେ ଋଣ କରିଥିଲା। ଆଉ ରାଜାଙ୍କ ପାଖକୁ ସେ ଆସି କଣ କରୁଛି? ରାଜା ତାକୁ କହିଲେ, ସେ ଯେତେବେଳେ କହିଲା ଯେ ମୁଁ ସୁଝି ପାରୁନି, ସେ କହୁଛି, ରାଜା କହିଲେ, ଠିକ ଅଛି, ତୁ ନିଜକୁ, ନିଜର ସ୍ତ୍ରୀକୁ, ପିଲାମାନଙ୍କୁ, ପୁଣି ତୋ ପାଖରେ ଯାହା ଅଛି ସବୁ ବିକ୍ରି କରିଦେ ଏବଂ ଋଣ ସୁଝିଦେ। କିନ୍ତୁ 26 ପଦରେ ଲେଖା ହେଇଛି, "The man fell down before his master and begged him, 'Please be patient with me and I will pay it all.'" ଦୟାକରି, କରୁଣା କରି, ଅନୁଗ୍ରହ କରି ମୋ ପ୍ରତି ସଦୟ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଟିକେ ସମୟ ଦିଅନ୍ତୁ, ମୁଁ ସବୁ ସୁଝିଦେବି। 27 ପଦରେ, "Then his master was filled with pity for him and he released him and forgave his debt." ତାହେଲେ ସଦୟ ହୋଇ ମାଲିକ ବା ରାଜା ସଦୟ ହୋଇ କଣ କଲେ? ତାକୁ ଛାଡ଼ିଦେଲେ ଏବଂ ତାର ସବୁ ଋଣ କ୍ଷମା କରିଦେଲେ। କେତେ ଋଣ କ୍ଷମା କରିଦେଲେ? 170 ଟ୍ରକ୍ ରୂପାର ଋଣ ଛାଡ଼ିଦେଲେ। ଏଇଠି ଯୋଉ ଟନ୍ ହିସାବ କରାଯାଉଛି, ଏଇଟା ଖାଲି ଯେ ହିସାବ କରି ଦେଖେଇବା ପାଇଁ ନୁହଁ। ତା ମାନେ ହଉଛି ମାନେ ଏତେ ବଡ ହ୍ୟୁଜ ଋଣ ବୋଲି କୁହାଯାଉଛି। ଓକେ, ବର୍ତ୍ତମାନ ସେତିକି ଆମେ ବୁଝିବା। ତାପରେ 28 ପଦରୁ ପଢନ୍ତୁ ରତ୍ନପ୍ରଭା ଭଉଣୀ, 28 ପଦରୁ।
କିନ୍ତୁ ସେହି ଦାସ ବାହାରି ଯାଇ ତାହାଠାରୁ 50 ଟଙ୍କା ଋଣ କରିଥିବା ଜଣେ ସହଦାସର ଦେଖା ପାଇ ତାହାକୁ ଧରି ତାହାର ଗଳା ଟିପି ତାହାକୁ କହିଲା, ତୁ ଯାହା ଧାରୁ ଶୁଝିଦେ। ତେଣୁ ତାହାର ସହଦାସ ଭୂମିଷ୍ଠ ହୋଇ ତାହାକୁ ବିନତି କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ ପରିଶୋଧ କରିଦେବି। ମାତ୍ର ସେ ସମ୍ମତ ହେଲା ନାହିଁ, କିନ୍ତୁ ଯାଇ ଋଣ ପରିଶୋଧ ନ କରିବା ଯାଏ ତାହାକୁ କାରାଗାରରେ ପକାଇଦେଲା। ତେଣୁ ତାହାର ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଓ ଯାଇ ସେମାନଙ୍କ ପ୍ରଭୁଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରି ଜଣାଇଲେ। ଏଥିରେ ତାହାର ପ୍ରଭୁ ତାହାକୁ ପାଖକୁ ଡକାଇ କହିଲେ, ରେ ଦୁଷ୍ଟ ଦାସ, ତୁ ମୋର ବିନତି କରିବାରୁ ମୁଁ ତୋର ସେହି ସମସ୍ତ ଋଣ କ୍ଷମା କଲି। ମୁଁ ଯେ ରୂପେ ତତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବାର କି ତୋର କର୍ତ୍ତବ୍ୟ ନଥିଲା? ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକଙ୍କ ହସ୍ତରେ ସମର୍ପଣ କଲେ।
ତାପରେ?
ତୁମେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେହି ପ୍ରକାର କରିବେ।
ଦେଖନ୍ତୁ କାହାଣୀର ମୋଡ କେମିତି ଯାଉଛି। ସେ ଏଥର ଯୋଉ ଟ୍ରେମେଣ୍ଡସ୍ ଡେଟ୍ ବୋଲି ଲେଖା ହେଇଛି, ମୋର ବାଇବେଲରେ 32 ପଦରେ ଲେଖା ହେଇଛି, "I forgave you the tremendous debt because you pleaded with me." ତୁ ମତେ ନିବେଦନ କରିବାରୁ ମୁଁ ତୋର ଏତେ ବଡ ଋଣକୁ ମାଫ କରିଦେଲି, କିନ୍ତୁ ତୁ ମଧ୍ୟ ତୋର ସହଦାସକୁ ସେଇଭଳି କରିବାର ଥିଲା। ମାତ୍ର ତୁ ତାର ଉଲ୍ଟା କାମ କରୁଛୁ। ମୁଁ ତତେ ଦୟା କଲି, କିନ୍ତୁ ତୁ ଏତେ ବଡ ଋଣରୁ କ୍ଷମା ପାଇବା ବ୍ୟକ୍ତି, ଓଡିଆ ଲେଖା ହେଇଛି 50, କଣ ଲେଖା ହେଇଛି? 50, 50 କଣ ଲେଖା ହେଇଛି?
50 ଟଙ୍କା ଋଣ କରିଥିବା ଜଣେ।
50 ଟଙ୍କା ଲେଖା ହେଇଛି ନା? ନା, ସେଟା ଭୁଲ ତର୍ଜମା ଅଛି। ଲେଖା ହେଇଛି, ମୋର ବାଇବେଲ ଲେଖା ହେଇଛି "a few thousand dollars" ଲେଖା ହେଇଛି। ଆଉ ଅରିଜିନାଲ ଗ୍ରୀକରେ ଲେଖା ହେଇଛି 100 ଡିନାରି, 100 ଡିନାରାଇ, ମାନେ 100, ଗୋଟେ ଦିନାର ଥିଲା ସେଇ ସମୟର ଗୋଟେ ଦିନର ଲେବର, ଗୋଟେ ଦିନର ୱେଜେସ୍। ଆଉ 100 ଦିନର ୱେଜେସ୍ ହେଲା ଏବଂ କେତେ ଅଳ୍ପ କିଛି ହେଇଥିବ ସେଇଟା। ସେ ଯାହା ହଉ, 50 ହଉ କି 100 ହଉ, ଏଟା କିଛି ବଡ ବିଷୟ ନୁହଁ। ମାନେ ତାର ଯୋଉ କ୍ଷମା ପାଇଥିବା ଋଣ ତୁଳନାରେ ଏଇ ଋଣଟା ନଗଣ୍ୟ, କିଛି ନୁହଁ। କିନ୍ତୁ ସେ କଣ କରୁଛି? The way he treated, ରାଜା ତାକୁ ଡାକିଲେ ଏବଂ କହିଲେ ଯେ ତୁ ଋଣ ସୁଝିଦେ, ଆପଣାର ସବୁ ବିକ୍ରି କରିକି ସୁଝେ। କିନ୍ତୁ ସେ ଅନୁନୟ ବିନୟ କରିବାରୁ ରାଜା ତାକୁ ପୁରା କ୍ଷମା କରିଦେଲେ। କିନ୍ତୁ ସିଏ ତାର ସହଦାସକୁ କଣ କରୁଛି? ଲେଖା ହେଇଛି 28 ପଦର ଶେଷ ଆଡକୁ, he grabbed him by the throat and demanded instant payment. ସେ ତାର ଗଳାକୁ ଚିପିଲା, ଧରିଲା ଏବଂ ତଣ୍ଟି ଚିପିକିରି କହୁଛି, ଏବେ ପରିଶୋଧ କର ତୁ ଯାହା ଧାର କରିଛୁ। କିନ୍ତୁ ସେ କଣ କରୁଛି? ପାଦ ତଳେ ପଡିଯାଉଛି, କ୍ଷମା ମାଗୁଛି, ପ୍ଲିଜ ଆଉ ଟିକେ ସମୟ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ ସୁଝିଦେବି। କିନ୍ତୁ ସେ କହୁଛି, ମୁଁ ଅପେକ୍ଷା କରିପାରିବି ନାହିଁ। ତାପରେ ତାକୁ ଆରେଷ୍ଟ କଲା ଏବଂ ତାକୁ ଜେଲରେ ପକେଇଦେଲା। ସମ୍ପୂର୍ଣ୍ଣ ନ ସୁଝିବା ପର୍ଯ୍ୟନ୍ତ ଜେଲରେ ତାକୁ ପକେଇଦେଲା, ମାନେ ତାକୁ କ୍ଷମା କଲା ନାହିଁ। ଏଇ କଥା ଯେତେବେଳେ ରାଜା ଶୁଣିଲେ, ଆଉ ଥରେ ତାକୁ ଡାକିଲେ। ସୋ ଏଇଠି ଗୋଟେ ବଡ ଡକ୍ଟ୍ରିନାଲ ବିଷୟ ଅଛି। ମାନେ ଥରେ ଗୋଟେ ଲୋକ ଯଦି କ୍ଷମା ପାଇ ସାରିଛି, ସେ ଯଦି ଅନ୍ୟ ଜଣକୁ କ୍ଷମା କରୁନାହିଁ, ତାହେଲେ ପ୍ରଭୁ ତାର ପୂର୍ବ କ୍ଷମା କରିଥିବା ବା ପୂର୍ବରୁ ସେ ଯୋଉ କ୍ଷମା ପାଇଥିବା ଅପରାଧକୁ ଆଉ ଥରେ ବାହାର କରିବେ। କାରଣ ତ କୁହାଯାଇଥାଏ ଯେ ପ୍ରଭୁ ଥରେ କ୍ଷମା କରିଦେଲେ ତାକୁ ଆଉ ମନେ ପକାନ୍ତି ନାହିଁ, ଛାଡି ଦିଅନ୍ତି, ଭୁଲି ଯାଆନ୍ତି। କିନ୍ତୁ କଣ୍ଡିସନ ହଉଛି କଣ? ଆମେ ମଧ୍ୟ ସେହି ପ୍ରକାର କରୁ। ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ଦୟାଳୁ, ତୁମ୍ଭେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ପିତା ଯେଭଳି କ୍ଷମାଶୀଳ, ତୁମେମାନେ ମଧ୍ୟ କ୍ଷମାଶୀଳ ହୁଅ। ନହେଲେ କଥାଟା ଓଲଟା ହେଇଯିବ। ଆଉ ସିଏ ରାଜା ତାକୁ ଆଉ ଥରେ କଲ୍ ବ୍ୟାକ୍ କରୁଛନ୍ତି, ଆସେ, ମୁଁ ତୋର ଏତେ ବଡ ଟ୍ରେମେଣ୍ଡସ୍ ଡେଟ୍ କୁ କ୍ଷମା କଲି, ଆଉ ତୋର ମଧ୍ୟ ସେମିତି ତୋର ଯୋଉ ଦାସ ଅଳ୍ପ ଟିକେ ଋଣ କରିଥିଲା, ତାକୁ ତୁ କ୍ଷମା କରିବାର ଥିଲା, ତୁ ମଧ୍ୟ ଦୟାଳୁ ହେବାର ଥିଲା। 33 ପଦରେ ସେଇଭଳି ଲେଖା ହେଇଛି, "Shouldn't you have mercy on your fellow servant just as I had mercy on you?" ମୁଁ ଯେମିତି କ୍ଷମା କଲି, ଦୟା କଲି ତତେ, ସେଇଭଳି ତୋର ସହଦାସକୁ ତୋର ସେମିତି କରିବାର ଥିଲା। Then the angry king sent the man to prison to be tortured until he had paid his entire debt. ତାପରେ ସେ କଣ କଲେ? ରାଜା କ୍ରୁଦ୍ଧ ହେଇଗଲେ। ଆମେ ଯେତେବେଳେ ଆମ ବିରୁଦ୍ଧରେ ଭୁଲ କରୁଥିବା ଲୋକମାନଙ୍କୁ, ପାପ କରୁଥିବା ଲୋକମାନଙ୍କୁ କ୍ଷମା ନ କରୁ, ତାହେଲେ ପ୍ରଭୁ କ୍ରୁଦ୍ଧ ହେଇଯିବେ, ରାଗିଯିବେ। ଏବଂ ପ୍ରଭୁ ରାଗିଲେ ପରିସ୍ଥିତି କଣ ହବ ଭାବି ଦେଖନ୍ତୁ। ଈଶ୍ୱରଙ୍କୁ ରଗେଇବାର ପରିଣତି କଣ ହବ? ଆଉ 35 ପଦରେ ଲେଖା ହେଇଛି, ତାପରେ ସେ କହୁଛନ୍ତି, "That's what my heavenly Father will do to you if you refuse to forgive your brothers and sisters from your heart." From your heart, ଉପରେ ଉପରେ ନୁହଁ। ମାନେ ଏଇଭଳି ମୋର ସ୍ୱର୍ଗସ୍ଥ ପିତା କରିବେ ଯଦି ତୁମେ ହୃଦୟ ସହିତ ତୁମ ବିରୁଦ୍ଧରେ ଭୁଲ କରିଥିବା ବା ପାପ କରିଥିବା ଭାଇ ଏବଂ ବା ଭଉଣୀକୁ ହୃଦୟ ସହିତ ଯଦି କ୍ଷମା ନ କର। ସେ ଉପର ଉପରେ କ୍ଷମା କରିବା ନୁହଁ, ଲୋକ ଦେଖାଣିଆ କ୍ଷମା ନୁହଁ, କିନ୍ତୁ ଫ୍ରମ your heart, ହୃଦୟ ଭିତରୁ, ଅନ୍ତରାଳୟରୁ କ୍ଷମା କରିବାଟା ଆମକୁ ଶିଖିବାକୁ ପଡିବ। କାହିଁକି? କାରଣ ଆମେ ମଧ୍ୟ କ୍ଷମା ପାଇଅଛୁ। ଯିଏ କ୍ଷମା ପାଇଅଛି, ସେ ଅନ୍ୟକୁ କ୍ଷମା କରିବା ଉଚିତ, ଏହା ଅପେକ୍ଷା କରାଯାଏ। ତେଣୁ ଯେତେ ଆମେ କ୍ଷମା ପ୍ରାପ୍ତ, ଆମେ ସମସ୍ତେ ଆଜି ଶପଥ କରିବା ଦରକାର, ପ୍ରଭୁ, ତୁମେ ମତେ କ୍ଷମା କରିଛ, ଏଣୁ ମୁଁ ମଧ୍ୟ ମୋ ବିରୁଦ୍ଧରେ ଯଦି କିଏ ଭୁଲ କରିଛି, ସେମାନଙ୍କୁ ଅବଶ୍ୟ କ୍ଷମା କରିବି। ଏଇଟା ମୋର କର୍ତ୍ତବ୍ୟ, ମୁଁ କରିବାକୁ ବାଧ୍ୟ ଏବଂ ନ କଲେ ମୋ ପାଇଁ ବିପଦ ଅଛି।
ଆଜି ଅନେକ ସେ ବିପଦ କଥା ବୁଝିପାରୁନାହାନ୍ତି। ଆଜି ଅନେକ କଣ ପରିଣତି ହେବ ତାର ଆକଳନ କରିପାରୁନାହାନ୍ତି। କିନ୍ତୁ ଆମେ ଯଦି, ଆମମାନଙ୍କର ଯଦି ଚକ୍ଷୁ ଖୋଲା ଅଛି, ଆମେ ଯଦି ଦେଖିପାରୁଛୁ, ଯାହାର ଆତ୍ମିକ ଚକ୍ଷୁ ଖୋଲା ଥାଏ ସେ he can sense what would happen in the future. ଭବିଷ୍ୟତରେ କଣ ହବ ସେ ବୁଝିପାରେ, ଜାଣିପାରେ, ତାର ଚକ୍ଷୁ ଖୋଲା ହେଇଛି ଯଦି। ଆମେ ସେଇଥିପାଇଁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମୋର ଆଖି ଫିଟେଇ ଦିଅ ଯେଭଳି ମୁଁ ଦେଖିପାରିବି, ମୋର ଫ୍ୟୁଚରକୁ ମୁଁ ଦେଖିବା ପାଇଁ ଚାହୁଁଛି। ଏବଂ ଯଦି ଆମମାନଙ୍କର ଚକ୍ଷୁ ଖୋଲା ଥିବ, ତାହେଲେ ଆମମାନଙ୍କର ବିରୁଦ୍ଧରେ ଭୁଲ କରୁଥିବା ଲୋକମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ କ୍ଷମା କରିଦେବା। ମଣ୍ଡଳୀ ଗୁଡ଼ିକରୁ 99% ସମସ୍ୟା ଦୂର ହେଇଯିବ, ବରଂ 100% ଦୂର ହେଇଯିବ ଯଦି ଆମେ କ୍ଷମା ଦେବା ପାଇଁ ଆରମ୍ଭ କରିବା ଲୋକମାନଙ୍କୁ। ଅନେକ କ୍ଷମା ଦେଉନଥିବାରୁ ଆଜି ବଡ ବଡ ସମସ୍ୟା ଘଟୁଛି। ମଣ୍ଡଳୀ ଗୁଡାକ ଭାଗ ଭାଗ ହେଇଯାଉଛି, ଆଉ ମଣ୍ଡଳୀ ମଧ୍ୟରେ କେତେ ପ୍ରକାର ଖରାପ ବିଷୟ ଦେଖାଯାଉଛି କ୍ଷମାର ଅଭାବ ହେତୁରୁ। ଲୋକ କ୍ଷମା କରିପାରୁନାହାନ୍ତି। ଯଦି ଆମେ ଆଉ ଜଣକୁ କ୍ଷମା କରିଦଉ, ତାହେଲେ ଆମମାନଙ୍କର ପିତା ମଧ୍ୟ ଆମମାନଙ୍କୁ କ୍ଷମା କରିବେ। କ୍ଷମା କରିବା ଦ୍ଵାରା କଣ ସବୁ ହେଇଥାଏ ଦେଖନ୍ତୁ। ପ୍ରଥମ କଥା ତ ଏଇଠି ଆମେ ପଢିଲୁ, ଆମେ ଯଦି କ୍ଷମା କରୁ ଆମେ ନିଜେ କ୍ଷମା ପାଇବା, ବା ଆମମାନଙ୍କର ଯାହା କ୍ଷମା ପାଇଅଛୁ ତାହାକୁ ପ୍ରଭୁ ଆଉ ସ୍ମରଣ କରିବେ ନାହିଁ। ଦ୍ୱିତୀୟ ବିଷୟ, ଆମେ ଅନ୍ୟକୁ କ୍ଷମା ନ କଲେ ଆମମାନଙ୍କର ପ୍ରାର୍ଥନା ବାଧା ପ୍ରାପ୍ତ ହେବ, ଅର୍ଥାତ୍ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନର ପ୍ରାର୍ଥନା ପ୍ରଭୁ ଶୁଣୁ ନଥିବାର ମୁଖ୍ୟ କାରଣ ହେଲା ଅନଫରଗିଭନେସ୍, ଅକ୍ଷମଣୀୟତା। ଆମେମାନେ ଲୋକଙ୍କୁ କ୍ଷମା କରିପାରୁ। ମାର୍କ 11 ପର୍ବ 25 ପଦ ପଢିବା, ମାର୍କ 11:25। ପଢନ୍ତୁ ମାର୍କ 11:25।
ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ।
ଓକେ, ପ୍ରାର୍ଥନା କରିବାକୁ ଠିଆ ହୁଅ ଯେତେବେଳେ, ଏଠି ଠିଆ ହେଇ ପ୍ରାର୍ଥନା କରିବା ବିଷୟରେ କୁହାଯାଇଛି, ମାନେ ପବ୍ଲିକ ପ୍ରେୟାର ଏଇଟା। ସେତେବେଳେ ଆମେ ଠିଆ ହେଇ ପ୍ରାର୍ଥନା କରୁ ଯେତେବେଳେ ଆମେ ଅନ୍ୟମାନଙ୍କର ସାକ୍ଷାତରେ ଥାଉ, ପବ୍ଲିକରେ। ପବ୍ଲିକରେ ବସିକି ପ୍ରାର୍ଥନା କରିବା, ଚୌକି ଉପରେ ବସି ଆରାମରେ ପ୍ରାର୍ଥନା କରିବାଟା ଏଟା ଈଶ୍ୱରଙ୍କୁ ଅଗୌରବ ହେଇଥାଏ। ସୋ ପବ୍ଲିକରେ ମନେ କରନ୍ତୁ ଆମେ ଚୌକିରେ ବସିଛୁ, ପ୍ରାର୍ଥନା ପାଳି ଦିଆଯାଉଛି, ଇମିଡିଏଟ ଆମେ ଠିଆ ହେଇକିରି ପ୍ରାର୍ଥନା କରିବା ବା ଆଣ୍ଠେଇକିରି ପ୍ରାର୍ଥନା କରିବା। ଦୁଇଟା ପୋଶ୍ଚର ଭିତରୁ ଗୋଟେ ଆମେ କରିପାରିବା। ଆଉ ଆମେ ବସିକିରି ଯଦି ପ୍ରାର୍ଥନା କରୁଛୁ ଚୌକିରେ ଆରାମରେ ବସିକି ପବ୍ଲିକରେ, ତାହେଲେ ସେଇଟା ଈଶ୍ୱରଙ୍କୁ ଅଗୌରବ ହେଇଥାଏ। ହଁ, ଆପଣ ଘରେ ବସିଛନ୍ତି, ବସିକିରି, ଶୋଇକିରି, ଆଣ୍ଠେଇକିରି, ଯେମିତିକିରି ବି ଆପଣ ପ୍ରାର୍ଥନା କରିପାରିବେ ପ୍ରାଇଭେଟଲି, କିନ୍ତୁ ପବ୍ଲିକଲି ନୁହଁ। ପବ୍ଲିକରେ ଆମେ ଈଶ୍ୱରଙ୍କୁ ଗୌରବ ଦେବାଟା ଶିଖିବାର ଅଛି ଏବଂ ଅନ୍ୟର ସମ୍ମୁଖରେ ଉଦାହରଣ ସ୍ୱରୂପ ହେବା ଆବଶ୍ୟକ। Okay, this only little tips I gave, କେମିତି ଆମେ ପୋଶ୍ଚର କରିବା କଥା ପ୍ରାର୍ଥନା ସମୟରେ। ତେବେ ପ୍ରଭୁ କହୁଛନ୍ତି, ଯଦି ତୁମେ କ୍ଷମା କରିବ ନାହିଁ, ତୁମେ ପ୍ରାର୍ଥନା କରିବା ବେଳେ ମନେ ପକାଅ ଯେ ତୁମ ବିରୁଦ୍ଧରେ କାହାର କିଛି ଗ୍ରଜ ଅଛି କି? Is there anybody who is holding grudge against you? ତାହେଲେ କ୍ଷମା କରିଦିଅ, ଯେପରି ତୁମେ କ୍ଷମା ପାଇବ ଏବଂ ତୁମର ପ୍ରାର୍ଥନା ବି ଶୁଣାଯିବ। ତ ପ୍ରାର୍ଥନା ପୂର୍ବରୁ କ୍ଷମା କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ କେତେ ସମୟରେ ଗ୍ରଜ ରଖି କ୍ଷମା ନ କରି ପ୍ରାର୍ଥନା କରୁଛୁ। ଦେଖନ୍ତୁ, we get disqualified if you do not forgive others. ଅନ୍ୟମାନଙ୍କୁ କ୍ଷମା ନ ଦେଲେ ଆମେ ପ୍ରାର୍ଥନା କରିବାର କ୍ୱାଲିଫିକେସନ ମଧ୍ୟ ହରେଇଥାଉ। ତ କେତେ ବଡ ଇଏ ହଉଛି, ମାନେ କେତେ ବଡ ଖରାପ ବିଷୟ ହଉଛି ଆମମାନଙ୍କର ଜୀବନରେ, କେତେ ବଡ ଦୁର୍ଭାଗ୍ୟଜନକ ବିଷୟ ହଉଛି ଯେ ଆମେ ପ୍ରାର୍ଥନା ତ କରୁଛୁ, କିନ୍ତୁ ହୃଦୟ ସହିତ ଅନ୍ୟମାନଙ୍କୁ କ୍ଷମା ଦେଉନାହୁଁ। ତେଣୁ ଆମମାନଙ୍କର ପ୍ରାର୍ଥନା ଯେପରି ବାଧାପ୍ରାପ୍ତ ନ ହେବ, ଏଥିପାଇଁ ଆମେ ପ୍ରଥମରେ କ୍ଷମା ଦେବା, ଫାର୍ଷ୍ଟ ଫରଗିଭ, ତାପରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁ ଆମମାନଙ୍କର ମଡେଲ ଅଟନ୍ତି। ଇଭିନ୍ ସେ ସବୁବେଳେ କ୍ଷମା ଦେଉଥିଲେ। ଇଭିନ୍ କ୍ରୁଶ ଉପରେ ମଧ୍ୟ ସେ କ୍ଷମା ଦେଲେ, ନୁହେଁ? ଲୂକ 23 ପର୍ବ 34, ଏଇଟା ପଢିବା ଦରକାର ନାହିଁ, ଆମେ ସମସ୍ତେ ଜାଣିଛୁ। ପ୍ରଭୁ ଯୀଶୁ କ୍ରୁଶ ଉପରୁ କହୁଛନ୍ତି, ତାଙ୍କର ପ୍ରଥମ ବାଣୀ ଥିଲା କଣ? "Father, forgive them, for they know not what they do." ପିତା, ସେମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ପ୍ରଥମରୁ ସେ କହିଲେ କ୍ଷମା ଦେବା ପାଇଁ। ଫାର୍ଷ୍ଟ କାମ ସେ କଲେ, ତାପରେ ଅନ୍ୟାନ୍ୟ କଥା କହିଲେ। ସପ୍ତବାଣୀ ଆମେ ସବୁବେଳେ ଶୁଣୁଛୁ, କିନ୍ତୁ ପ୍ରଥମ ହଉଛି ପ୍ରାୟୋରିଟି ନମ୍ବର 1 ଫରଗିଭନେସ୍। ଆମେ ଯଦି କ୍ଷମା ନ କରୁଛୁ, ଆଉ କିଛି କଥା କହିବା, ଆଉ କିଛି ପ୍ରାର୍ଥନା କରିବାର ଆମର ଅଧିକାର ନାହିଁ, ଯୋଗ୍ୟତା ହିଁ ନାହିଁ। ସେଥିପାଇଁ ପ୍ରଥମେ କ୍ଷମା ଦେବା ଦରକାର। ଆମେ ନିଜେ ପ୍ରଥମେ କ୍ଷମା ମାଗିବା ଦରକାର ଏବଂ ଅନ୍ୟକୁ ମଧ୍ୟ କ୍ଷମା କରିବା ଦରକାର। ମୁଁ ସବୁବେଳେ କହିଥାଏ, ଯେତେବେଳେ ଆମେ ପ୍ରେୟାର ଲିଷ୍ଟ ବନାଉ ବା କରୁ, first ask forgiveness, then forgive others, and then praise God. ତାପରେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ ଏବଂ ତାପରେ କିଛି ପ୍ରାର୍ଥନା ନିବେଦନ କରିପାରିବେ। ଓକେ, ନହେଲେ ଆମେ ଡିସକ୍ୱାଲିଫାଇଡ ହେଇଯାଉଛୁ। ସୋ ଆମେ କେମିତି କ୍ଷମା କରିପାରିବା ଅନ୍ୟମାନଙ୍କୁ? ହାଉ ସୁନ୍ଦର ଭାବରେ ଲେଖା ହେଇଛି ରୋମୀୟ 12 ପର୍ବ 19 ପଦରେ, ରୋମାନ୍ସ 12:19 ଆମେ ପଢିବା।
ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ କରିବା ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା।
ପ୍ରଭୁ କହନ୍ତି, ପ୍ରତିଫଳ ବା ପ୍ରତିଶୋଧ ନେବା, ପ୍ରତିଫଳ ଦେବା, ଏଇଟା ଆମର କାର୍ଯ୍ୟ। This is my right. କିନ୍ତୁ ତୁମେ ତାହା କର ନାହିଁ। Do not take revenge. ଲେଖା ଅଛି, never take revenge, leave that to the righteous anger of God. ଈଶ୍ୱରଙ୍କର କ୍ରୋଧ ପାଇଁ ତାହା ଛାଡି ଦିଅ। ରିଭେଞ୍ଜ ଯଦି ଆମେ ନ ନେଉ, ମାନେ ଆମେ ଯଦି ରିଭେଞ୍ଜ ନେବାର ଅଧିକାର ଆମେ ଛାଡି ଦଉ, ତାହେଲେ ଆମେ କ୍ଷମା କରୁଛୁ। ଏଇଟା ହଉଛି ମାନେ ପୁରାତନ ନିୟମରେ କଣ ଥିଲା ବ୍ୟବସ୍ଥା ଅନୁସାରେ? ଦନ୍ତ ବଦଳରେ ଦନ୍ତ, ଚକ୍ଷୁ ବଦଳରେ ଚକ୍ଷୁ କୁହାଯାଉଥିଲା। ଗୋଟେ ଲୋକ ଯଦି ତ ତୁମର ଦାନ୍ତ ଗୋଟେ ଭାଙ୍ଗି ଦେଇଛି, ତୁମେ ବି ତାର ଦାନ୍ତ ଗୋଟେ ଭାଙ୍ଗି ଦିଅ, ଗେଟ୍ ଇଭିନ୍, ସରିଲା। ଗୋଟେ ଆଖି ଯଦି ତୁମର ନଷ୍ଟ କରିଛି କିଏ, ତୁମେ ବି ତାର ଆଖି ଗୋଟେ ନଷ୍ଟ କରିଦିଅ, ଗେଟ୍ ଇଭିନ୍, ସମାନ ବରାବର ହେଇଗଲ। କିନ୍ତୁ ନୂତନ ନିୟମରେ କହୁଛନ୍ତି ପ୍ରଭୁ, ତୁମର ଏଇ ଅଧିକାରକୁ ତୁମେ ରିଲିଙ୍କ୍ୱିଶ କରିଦିଅ, ପରିତ୍ୟାଗ କରିଦିଅ, ସ୍ୱତଃପ୍ରବୃତ୍ତ ଭାବରେ ଛାଡି ଦିଅ। ସେଇଭଳି ଯଦି କରିବାକୁ ଆରମ୍ଭ କରିବ, ଏଇଟା ହଉଛି କ୍ଷମା କରିବାର ଗୋଟେ ପଦକ୍ଷେପ। ଏବଂ ତାପରେ refocus on God, God's purpose in your life. ତୁମ ଜୀବନ ବିଷୟରେ ତୁମେ ଚିନ୍ତା କର ଯେ what God wants from you. ପ୍ରଭୁ ତୁମର ଜୀବନରେ କଣ ଚାହୁଁଛନ୍ତି ଏବଂ ତୁମର ଭବିଷ୍ୟତ କେମିତି ହେବା ଦରକାର, ସେ ବିଷୟରେ ତୁମେ ଫୋକସ କର। ଅନ୍ୟର ଜୀବନ ଉପରେ ତୁମେ ଫୋକସ କର ନାହିଁ। ସିଏ କଣ କଲା ସେ ବିଷୟ ଚିନ୍ତା କରନ୍ତୁ ନାହିଁ। ତଦ୍ୱାରା କଣ ହବ? ରାତିରେ ଆପଣ ଶୋଇ ବି ପାରିବେ ନାହିଁ। ଯଦି ଅନ୍ୟର କଥା ଖାଲି ଚିନ୍ତା କରିବେ, ଆପଣଙ୍କୁ ନିଦ ହେବ ନାହିଁ। ଆପଣ ପୁରା ସବୁ ବିଷୟ ଭୁଲି ଯାଆନ୍ତୁ, କ୍ଷମା କରିଦିଅନ୍ତୁ ଆଉ ଶୋଇପଡନ୍ତୁ। ଯେଭଳି ବାକ୍ୟରେ ଲେଖା ହେଇଛି, ସେଇ ପ୍ରକାର ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। ଯିଏ ପ୍ରଭୁଙ୍କର ପ୍ରିୟତମ ହେଇପାରିବ ଏଇଭଳି ଭାବରେ, ସେ ଆରାମରେ ଶୋଇ ପାରିବ। ତାକୁ ସ୍ଲିପିଂ ପିଲ୍ ଦରକାର ନାହିଁ କି କୌଣସି ସିଡକ୍ଟିଭ ବିଷୟ ଦରକାର ନାହିଁ। ସେ ଆରାମରେ ଶୋଇପାରିବ ଏବଂ ଫ୍ରେଶ ସକାଳୁ ଉଠି ପ୍ରଭୁଙ୍କର ପ୍ରଶଂସା କରିପାରିବ। ହାଲେଲୁୟା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ମୁଁ ସବୁ ଯେତେ ସମୟ ବି ଶୁଏ, ଆରାମରେ ମୁଁ ଶୁଏ, ମାନେ ୱିଦାଉଟ୍ ଡିଷ୍ଟର୍ବାନ୍ସ ଶୋଇବାକୁ ମତେ ଭଲ ଲାଗେ। ଯେତିକି ବି ସମୟ ଶୋଇବ, ନନ୍ ଷ୍ଟପ୍ ଆଉ ସାଉଣ୍ଡ ସ୍ଲିପ୍। ବେଳେ ବେଳେ ପାଖରେ ଶୋଇବା ଲୋକକୁ ଡିଷ୍ଟର୍ବାନ୍ସ ହେଇଯାଏ ଆମର ସାଉଣ୍ଡ ସ୍ଲିପ୍ ହେତୁ, କିନ୍ତୁ ପ୍ରଭୁ ସେଇ ପ୍ରକାରେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। Praise Lord. ମୁଁ ସବୁବେଳେ ମୋ ସ୍ତ୍ରୀଙ୍କୁ କୁହେ, ଆମେ ଯେତେବେଳେ ମନେକର ଗୋଟେ ବେଡରେ ଶୋଇଛୁ, ସେତେବେଳେ ମୁଁ କୁହେ, ତାଙ୍କର ଅଭ୍ୟାସ ଯେ ରାତିରେ ଉଠିବାର, ମୁଁ କହେ, ତୁମେ ମତେ ବିଲକୁଲ ଟଚ୍ କରିବ ନାହିଁ, ଧୀରେ ଯାଇକିରି ଧୀରେ ଉଠି ଉଠି ଆସିଯିବ, ଯେମିତି ମୋର ଶୋଇବାରେ ଡିଷ୍ଟର୍ବାନ୍ସ ନ ହୁଏ। Unless there is emergency, don't touch me. So କାରଣ ମୁଁ ପୁରା ନନ୍ ଷ୍ଟପ୍ ସାଉଣ୍ଡ ସ୍ଲିପ୍ ମତେ ଭଲ ଲାଗେ, ଆଉ ତଦ୍ୱାରା ଆହୁରି ଫ୍ରେଶ ହେଇଯିବ, ଆମେ ସକାଳେ ଆଉ ଥରେ କାମ କରିବା। କାରଣ ଆମମାନଙ୍କର ବଡି ଏଇଭଳି ପ୍ରଭୁ ତିଆରି କରିଛନ୍ତି, ଶୋଇବା ସମୟରେ ଆମମାନଙ୍କର ଡ୍ୟାମେଜ ସେଲ୍ ଗୁଡାକ, ବଡିର ସେଲ୍ସ ଗୁଡାକ ଆଉ ଥରେ ରିପେୟାର ହେଇଯାଏ ଏବଂ ଆମେ ରିକୁପ କରିଥାଉ, ଆଉ ଥରେ ଫ୍ରେଶ ହେଇଥାଉ। ଆଉ ଏଇଟା ହଉଛି ପ୍ରଭୁଙ୍କର ଗୋଟେ ଅନୁଗ୍ରହର ଦାନ ଯେ ଆମେ ଶୋଇ ପାରୁଛୁ ଭଲ ଭାବେ। କିନ୍ତୁ ଯଦି ଆପଣ ରିଭେଞ୍ଜକୁ ନେବା ପାଇଁ ମନରେ ରଖିଥିବେ, କ୍ଷମା ଦେଇନଥିବେ, ତାହେଲେ ଆପଣଙ୍କ ନିଦ ହିଁ ହଜିଯିବ। ସେଇ କଥା ମନରେ ଆସିବ, ଟେନସନ ଆସିଯିବ, ବ୍ଲଡ ପ୍ରେସର ବଢିବ, ଡାଇବେଟିସ୍ ହବ ଏବଂ ବିଭିନ୍ନ ପ୍ରକାର ରୋଗ ଆସିବ ଏବଂ ଅନିଦ୍ରା ଦ୍ଵାରା ବହୁତ କିଛି ରୋଗ ଆସିଥାଏ। ଆପଣଙ୍କର ଲାଇଫଟା ଅତି ଶୋଚନୀୟ ହେଇଯିବ। ସେଇଥିପାଇଁ ଇଭେନ ଫିଜିକାଲି ଫିଟ୍ ରହିବା ପାଇଁ ଆମମାନଙ୍କୁ କ୍ଷମା ଦେବାକୁ ପଡିଥାଏ। ଆଉ ପ୍ରଭୁ ଆମମାନଙ୍କ ଜୀବନରେ କଣ ରଖିଛନ୍ତି, ସେଇଟା ଆମେ ତାକୁ ଫୋକସ କରୁ, ଅନ୍ୟର ବିଷୟରେ ଆମେ ଚିନ୍ତା ନ କରୁ। ଆଉ ଆମେମାନେ ପ୍ରସ୍ତୁତ ହଉ ଜଗତକୁ ଫ୍ରେଶ ଫେସ୍ କରିବା ପାଇଁ। ଅତୀତକୁ ଭୁଲି ଯାଇ, ମାନେ ପଶ୍ଚାତ ବିଷୟକୁ ଭୁଲି ଯାଇ ସମ୍ମୁଖରେ ଥିବା ବିଷୟକୁ ଆମେ ଫୋକସ କରିବା ଦରକାର। What happened yesterday, let bygone be bygone. ଯେମିତି କହନ୍ତି, ଗତସ୍ୟ ଶୋଚନା ନାସ୍ତି। ଆମମାନଙ୍କୁ ଗଲା ଅତୀତ ବିଷୟକୁ ଭାଳି ଆମମାନଙ୍କର ଫ୍ୟୁଚରକୁ ନଷ୍ଟ କରିବାର ନାହିଁ। ଜଣେ କେହି ପଠେଇଥିଲେ ମଝିରେ ଗୋଟେ message, Christians are not, or not only Christians, humans are not made to walk backward. ପଛଆଡିଆ ଚାଲିବା ପାଇଁ ଆମମାନଙ୍କୁ ପ୍ରଭୁ ତିଆରି କରିନାହାନ୍ତି। ଆମେ ସବୁବେଳେ ଆଗକୁ ଚାଲିବା ଲୋକ, ଆଗକୁ। ସେଥିପାଇଁ ଆମର ପାଦ ପଛଆଡେ ଲମ୍ବି ନାହିଁ, ଆଗଆଡେ ଲମ୍ବା ହେଇକିରି ଅଛି। ସୋ ଆମେ ଆଗକୁ ଚାଲିବାର ଲୋକ, ପଛକୁ ନୁହେଁ। ପ୍ରଭୁ ସେଦିନ ଲୋଟଙ୍କ ସ୍ତ୍ରୀକୁ କହିଲେ, "Do not look back", ପଛକୁ ଅନାଅ ନାହିଁ। କିନ୍ତୁ ଲୋଟଙ୍କ ସ୍ତ୍ରୀ କଣ କଲେ? ନିଜକୁ ସ୍ମାର୍ଟ ଭାବିଲେ, ଟିକେ ଝାଙ୍କି ଦେବି, ଟିକେ ଦେଖିଦେବି, ମୋର ଏତେ ସୁନ୍ଦର ଘର ଥିଲା, ଏତେ ସୁନ୍ଦର ବିଷୟ ସବୁ ଥିଲା, କଣ ହଉଥିବ, ସତରେ କଣ ପୋଡି ଯାଉଛି ନା ଏମିତି ଆମକୁ ଏଠୁ ଗେଟ୍ ଆଉଟ କରୁଛନ୍ତି, ମୁଁ ଟିକେ ଦେଖିନେବି। ତାଙ୍କ ମନରେ ବୋଧେ ସନ୍ଦେହ ହେଲା ସେଥିପାଇଁ, ଏବଂ ଈଶ୍ୱରଙ୍କର ଆଦେଶକୁ ସେ ଅମାନ୍ୟ କରିବା ପାଇଁ ସେ ଇଚ୍ଛା କଲେ ଏବଂ ଲବଣ ସ୍ତମ୍ଭ ହେଇଗଲେ। ଆମମାନଙ୍କର ଜୀବନ ମଧ୍ୟ ଯଦି ଆମେ କେବଳ ପଛଘୁଞ୍ଚା ଦେବାର ଜୀବନ ବା ପଛକୁ ଅନେଇବାର ଜୀବନ ଆମର ଥାଏ, ଆମେ ପ୍ରଭୁଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। ଏବଂ ସେଇ ରୋମୀୟ 12 ପର୍ବର 21 ପଦ ବି ପଢିବା ଆମେ। ରୋମୀୟ 12ର 21।
କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କର।
ହଁ, କୁକ୍ରିୟାରେ ପରାଜିତ ହୁଅ ନାହିଁ। ଗୋଟେ ଖ୍ରୀଷ୍ଟିଆନ ଲୋକକୁ କେତେ କୁକ୍ରିୟାର ସମ୍ମୁଖୀନ କରିବାକୁ ପଡେ। ଲୋକ ଯେହେତୁ ଖ୍ରୀଷ୍ଟିଆନ ମାନେ ସରଳ ବା ସହନଶୀଳ, ସେଇଥିପାଇଁ ବିଶେଷ କରି ଆମ ଦେଶରେ କଣ କରାଯାଉଛି, ଖାଲି ଆମ ଦେଶ କଣ, ସାରା ପୃଥିବୀରେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ବେନିୟମ କାର୍ଯ୍ୟ କରାଯାଉଛି। କିନ୍ତୁ ମୁଖାପେକ୍ଷା କରୁଛନ୍ତି ସେମାନେ। କିନ୍ତୁ ଆମେ କଣ କରିବାର ଅଛି? କୁକ୍ରିୟା ଦ୍ଵାରା ପରାଜିତ ନ ହୋଇ ସୁକ୍ରିୟା ଦ୍ଵାରା କୁକ୍ରିୟାକୁ ଆମେ ପରାଜିତ କରିବା। ଅର୍ଥାତ୍ ପ୍ରଭୁ କେତେ କଥା ଶିଖେଇଛନ୍ତି ଆମମାନଙ୍କୁ। ଜଣେ ଯଦି ତୁମର ଗୋଟିଏ ଗାଲରେ ଚାପୁଡ଼ା ମାରେ, ଆର ଗାଲ ମଧ୍ୟ ଦେଖାଇ ଦିଅ।
ଅନ୍ୟ ଗାଲଟି ମଧ୍ୟ ଦେଖେଇ ଦିଅ। ଆଉ ଯଦି କେହି ଜଣେ ତୁମର କଣ ଚାଦର ନେବା ପାଇଁ ଜୋର ଜବରଦସ୍ତି କରୁଛି, ତାକୁ ତୁମର ଅଙ୍ଗରଖା ମଧ୍ୟ ଦେଇଦିଅ ବୋଲି କହୁଛନ୍ତି। ଯଦି ଗୋଟିଏ କୋଷ ତୁମକୁ ଚାଲିବା ପାଇଁ କିଏ ବାଧ୍ୟ କରୁଛି, ଦୁଇ କୋଷ ତା ସହିତ ଯାଅ। ଅର୍ଥାତ୍ ହୃଦୟ ସହିତ ଖୋଲା ଭାବରେ ତୁମେ କର। ଏବଂ କିଏ ଅନ୍ୟାୟ ଯଦି କରୁଛି, ଅନ୍ୟାୟକୁ ତୁମେ ସହିଯାଅ। ଆଉ କୁକ୍ରିୟା ଯଦି କିଏ ତୁମ ବିରୁଦ୍ଧରେ କିଛି ଭୁଲ କରୁଛି, ତାହେଲେ ପ୍ରେମରେ, କ୍ଷମାରେ ତାକୁ ତୁମେ ଜୟ କର। କ୍ଷମା ଏବଂ ପ୍ରେମ ଦ୍ଵାରା ଆମେ ସବୁ କିଛି ଜୟ କରିପାରିବା। ଆମେ ଶୁଣିଛୁ, ଯେତେବେଳେ ଗ୍ରାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇଟି ଶିଶୁପୁତ୍ର ଚାଲିଗଲେ ଏ ପୃଥିବୀରୁ ଏବଂ ଲୋକମାନେ ତାଙ୍କୁ ହତ୍ୟା କଲେ ବର୍ବର ଭାବରେ, ସେଇ ସମୟରେ ସିଷ୍ଟର ଗ୍ଲାଡିସ୍ ଷ୍ଟେନ୍ସ ସେ କେତେ ସୁନ୍ଦର ଷ୍ଟେଟମେଣ୍ଟ ଦେଲେ। ମୋର ସ୍ୱାମୀ ଏବଂ ପୁଅମାନଙ୍କୁ ପ୍ରଭୁ ଯେତେ ଦିନ ପୃଥିବୀରେ ରଖିବା ପାଇଁ ଚାହିଁଥିଲେ, ସେ ରଖିଥିଲେ। ବର୍ତ୍ତମାନ ସେମାନେ ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ପ୍ରଭୁଙ୍କର ପାଖରେ ସେମାନେ ଆନନ୍ଦରେ ଅଛନ୍ତି ଏବଂ ମୋ ମନରେ ଯେଉଁମାନେ ତାଙ୍କୁ ହତ୍ୟା କଲେ ତାଙ୍କ ପ୍ରତି କୌଣସି ତିକ୍ତତା ନାହିଁ, ମୁଁ ସେମାନଙ୍କୁ କ୍ଷମା କରିଦଉଛି। ଆଉ ଏଇଭଳି କହିବା ଦ୍ଵାରା ସାରା ବିଶ୍ୱ ସ୍ତବ୍ଧ ହେଇଯାଇଥିଲା। ଆଜି ଆମେ ଦେଖୁଛୁ, ଅନ୍ୟମାନଙ୍କୁ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ କଣ କହୁଛନ୍ତି। ଏଇ ରିସେଣ୍ଟଲି ମୁଁ ପଢୁଥିଲି, ମମିତା ମେହେର ହତ୍ୟାକାଣ୍ଡ ର ପ୍ରତିଶୋଧରେ ତାର ପିତାମାତା କଣ କହୁଛନ୍ତି? ସେମାନେ କହୁଛନ୍ତି, ମୋର ଝିଅର ହତ୍ୟାକାରୀକୁ ଫାଶୀ ମିଳିବାର ଅଛି, ଫାଶୀ ନ ମିଳିଲେ ଆମେ ଖୁସି ହେବୁ ନାହିଁ, ଏଭଳି ସେମାନେ କହୁଛନ୍ତି। ଅର୍ଥାତ୍ ସେମାନେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି ଏବଂ କୁକ୍ରିୟାକୁ କୁକ୍ରିୟା ଦ୍ଵାରା ସେମାନେ ଜୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନ୍ୟାୟ ସେମାନେ ତାହେଲେ ଯେ ନ୍ୟାୟ ମିଳିବ ବୋଲି କହୁଛନ୍ତି। କିନ୍ତୁ ପ୍ରଭୁଙ୍କ ଲୋକ ସେଇଭଳି କରିବେ ନାହିଁ। ଯେହେତୁ ଆମେ କ୍ଷମା ପ୍ରାପ୍ତ, ଅନ୍ୟକୁ ଆମେ କ୍ଷମା ଦେବାକୁ ପଡିବ। ଆଉ ଆମେମାନେ ଯଦି କ୍ଷମା ଦେଉନାହୁଁ, ଆମେମାନେ ଈଶ୍ୱରଙ୍କ ସନ୍ତାନ କେମିତି ହେଇପାରିବା? ତେବେ ଆମେ ପ୍ରଭୁଙ୍କର ସନ୍ତାନ ହେଇଥିବାରୁ ଏବଂ ଆମକୁ ମଧ୍ୟ କ୍ଷମା, ଆମର କ୍ଷମା କଣ୍ଟିନ୍ୟୁ କରିବ ଯେମିତି, ଆମର କ୍ଷମା ଯେଭଳି ରିଭର୍ଟ ନ ହୁଏ, ଯେଭଳି ସେଇ ଦୁଷ୍ଟ ଦାସର ପ୍ରତି ହେଇଥିଲା, ସେ କ୍ଷମା ନ ଦେବାରୁ ତାର ଋଣ ମଧ୍ୟ ଆଉ ଥରେ ତା ଉପରେ ଲଦି ଦିଆଗଲା ଏବଂ ତାକୁ ମଧ୍ୟ ଜେଲରେ ପକାଗଲା। କ୍ଲେଶ ଦେବା ଲୋକମାନଙ୍କ ନିକଟକୁ ତାକୁ ନେଇ ତାକୁ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ଜେଲରେ ପକାଗଲା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ସକାଳ ସମୟରେ ପ୍ରଭୁ ଆଜି ଆମମାନଙ୍କ କଥା କହୁଛନ୍ତି। ଆମମାନଙ୍କର ଦିନକୁ, ଆମମାନଙ୍କର ସମୟକୁ ଏଇଭଳି ଆମେ ବ୍ୟବହାର କରିବା, ଯେଭଳି ଅନ୍ୟମାନଙ୍କୁ ଆମେ କ୍ଷମା ଦେବା। ବର୍ତ୍ତମାନ ଆମେ କିଛି ସମୟ ନିଜର ଜୀବନକୁ ଅବଲୋକନ କରୁ, ନିଜର ଅତୀତକୁ ଅବଲୋକନ କରୁ, କହୁ ବା ଦେଖୁ ଯେ ଆମମାନଙ୍କର ଜୀବନରେ ଏଇଭଳି କିଛି ଅଛି କି? କୌଣସି ବ୍ୟକ୍ତି କିଛି ଭୁଲ କରିଛନ୍ତି କି ମୋ ଜୀବନରେ? ମତେ କିଛି ଅଫେଣ୍ଡ କରିଛନ୍ତି କି? ମୁଁ କିଛି ଅଫେନ୍ସକୁ ନେଇକି ମନ ଭିତରେ ଚାପି ରଖିଛି କି? ଆଜି ତାକୁ ରିଲିଜ କରିଦିଅନ୍ତୁ। ଯଦି ଆପଣ ଈଶ୍ୱରଙ୍କ ଦୟା ଦରକାର, କ୍ଷମା ଦରକାର, ଶାନ୍ତି ଦରକାର, ସୁନିଦ୍ରା ଦରକାର ଏବଂ ଯଦି ଆପଣଙ୍କୁ କିଛି ଭଲ ବିଷୟ ଜୀବନରେ ଦେଖିବାର ଅଛି, ପ୍ରଥମ କାର୍ଯ୍ୟ ହେଉଛି କ୍ଷମା ସେମାନଙ୍କୁ କରିଦିଅନ୍ତୁ। ନିଜେ କ୍ଷମା ପ୍ରାପ୍ତ ମଧ୍ୟ ହୁଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, କ୍ଷମା ମାଗନ୍ତୁ, ପ୍ରଭୁ ମତେ କ୍ଷମା କର। ପ୍ରଭୁ କ୍ଷମା କରିଦେବେ। ତାପରେ କୁହନ୍ତୁ, ଅନ୍ୟକୁ ମଧ୍ୟ କ୍ଷମା କରିବା ପାଇଁ ଡିକ୍ଲେୟାର କରନ୍ତୁ ହୃଦୟ ସହିତ। ସ୍ନଟ୍ ମୁଁ କହୁଛି ବୋଲି ନୁହେଁ, ଆଉ ବାଇବେଲ ଆଜି ପଢିଲେ ସେଇଥିପାଇଁ, ପ୍ରଭୁ କହୁଥିବାରୁ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଶକ୍ତି ରିଲିଜ ହେବ। ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ଯୋଉ କ୍ଷମାରେ ଯୋଉ ଶକ୍ତି ଅଛି, ତା ରିଲିଜ ହେବ। କେମିତି ହେବ? ଆପଣଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ, ଉତ୍ତର ଦେବେ। ଆପଣ ପ୍ରାର୍ଥନା ସବୁ ବାଧା ଚାଲିଯିବ, ଅଟକିବ ନାହିଁ ଆଉ କିଛି। ପ୍ରଭୁଙ୍କ ନିକଟକୁ ଯିବ ଏବଂ ସିଧା ଉତ୍ତର ମଧ୍ୟ ଆସିବ। କିନ୍ତୁ ଯଦି କ୍ଷମା କରିବେ ନାହିଁ, ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ଯେମିତି ଗୀତ ରଚକ କହନ୍ତି, ଯଦି ମୁଁ ଅଧର୍ମକୁ ହୃଦୟରେ ରଖି ପ୍ରାର୍ଥନା କରେ, ତାହେଲେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। If we keep guilt, ଅଧର୍ମ, ନିଜର ଦୋଷକୁ ଆମେ ଯଦି ରଖିଥିବା ବା ଅନ୍ୟକୁ କ୍ଷମା ନ କରିବାଟା ମଧ୍ୟ ଗୋଟେ ଅଧର୍ମ, ତାକୁ ଯଦି ଚାପି ରଖିଥିବା, ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ସେଥିପାଇଁ be careful, be honest in front of God. ପ୍ରଭୁଙ୍କର ଉପସ୍ଥିତିରେ ସାଧୁତାର ସହିତ, ସରଳତାର ସହିତ, ହୃଦୟ ସହିତ ଅନ୍ୟମାନଙ୍କୁ ଏକ ତରଫା ଆମେ କ୍ଷମା ଦେବା। ସେ କ୍ଷମା ମାଗୁ ବା ନ ମାଗୁ, ଆମେ ଏକ ତରଫା କ୍ଷମା କରିଦଉ ଯେ ହଁ, ମୁଁ ତାକୁ ଯଦି ଭାଇ ମତେ ସେ ବହୁତ ଅଫେଣ୍ଡ କରିଛି, ମୁଁ ତାକୁ କ୍ଷମା କରିଦଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ କ୍ଷମା କରିବା ଦରକାର। କିନ୍ତୁ ଏଇ ସ୍ଥାନରେ ଗୋଟେ ବିଷୟ ମୁଁ ନୋଟ କରିବା ପାଇଁ ଚାହୁଁଛି। ମନେ କରନ୍ତୁ ଆପଣ ଗୋଟେ ଜଜ୍ ବା ଏଇ ପ୍ରକାର କୌଣସି ପଦବୀରେ ଅଛନ୍ତି, ଯୋଉଠି ଅନ୍ୟର ବିଚାର କରିବାକୁ ଆପଣଙ୍କୁ କ୍ଷମତା ଦିଆଯାଇଛି। ସେଇ ସ୍ଥାନରେ ଆପଣ କ୍ଷମା କରିପାରିବେ ନାହିଁ, ନ୍ୟାୟ ବିଚାର କରିବାକୁ ପଡିବ, ସେଇଟା ଆପଣଙ୍କ ଡ୍ୟୁଟି। କିନ୍ତୁ ପର୍ସନାଲ ଯଦି କାହାର ମାନେ ପର୍ସନାଲି ଆପଣ ଯଦି ଅଫେଣ୍ଡେଡ ହେଇଛନ୍ତି, ପର୍ସନାଲ ଗ୍ରଜେସ୍ ଅଛି, ତାହାକୁ କ୍ଷମା କରିବା ପାଇଁ କୁହାଯାଉଛି। ତେବେ ସୋସାଇଟି ମଧ୍ୟରେ ଯଦି କେହି କିଛି ଭୁଲ କରୁଛି, ମଣ୍ଡଳୀ ମଧ୍ୟରେ ଯଦି କେହି ଭୁଲ କରୁଛି ଏବଂ ଆପଣ ପ୍ରାଚୀନ ବା ପାଳକ ବା ଏଇ ପ୍ରକାର କୌଣସି ଦାୟିତ୍ୱରେ ଅଛନ୍ତି ମଣ୍ଡଳୀରେ, ଆଉ ତାକୁ ଡାକି ତାକୁ ବୁଝେଇବା ଦରକାର ଏବଂ ଯେପରି ସେ ତାର ଭୁଲ ବୁଝିପାରିବ, ଏଇଟା ଆମମାନଙ୍କର କର୍ତ୍ତବ୍ୟ। ତାକୁ କନଭିନ୍ସ କରିବା ଆମମାନଙ୍କର କର୍ତ୍ତବ୍ୟ, ଯେପରି ସେ ଭୁଲ ବୁଝିପାରିବ ଏବଂ ତାର ଜୀବନ ଯେପରି ଭଲ ହେବ। ଆଉ ସେଥିପାଇଁ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟରେ ମଧ୍ୟ କୁହାଯାଇଛି, ଯଦି କେହି ଭୁଲ କରେ ତାହେଲେ ପ୍ରଥମେ ତା ପାଖକୁ ଯାଇ ତୁମେ ତାକୁ ବୁଝାଅ। ଯଦି ନ ବୁଝେ, ଆଉ ଜଣେ ଦୁଇ ଜଣଙ୍କୁ ଡାକି ନିଅ। ଯଦି ସେତେବେଳେ ବି ନ ବୁଝେ, ନ ମାନେ, ତାହେଲେ ପୁରା ମଣ୍ଡଳୀ ଯାଇ ତାକୁ ବୁଝାଅ। ଆଉ ଯଦି ସେ ନ ମାନିଲା, ସେ ତୁମ ପାଇଁ ବିଜାତୀୟ ତୁଲ୍ୟ ହେଇଯିବ। ତାକୁ ଛାଡ଼ିଦିଅ, let him die, ସେ ମରୁ ବୋଲି ପ୍ରଭୁ କହୁଛନ୍ତି। ତେଣୁ ଏଇ ପ୍ରକାର ଯଦି ପୋଜିସନ ଆମମାନଙ୍କର ଅଛି, ତାହେଲେ ଆମେମାନେ ନ୍ୟାୟ ବିଚାର କରିବା ଅତି ଆବଶ୍ୟକ। କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ଆମେ ଅଫେଣ୍ଡେଡ ହେଇଛୁ, କ୍ଷମା କରିବା ଆମମାନଙ୍କର କର୍ତ୍ତବ୍ୟ। ଆମେ ଯିଏ ହଉନା କାହିଁକି, ବିଚାରପତି ହଉ, ପୁଲିସ ଅଫିସର ହଉ ବା ଯିଏ ବି ହଉ, ପର୍ସନାଲ ଗ୍ରଜେସକୁ କ୍ଷମା କରିବା ଆମମାନଙ୍କର ଉଚିତ। କିନ୍ତୁ ଆମମାନଙ୍କର ଯୋଉ ମନେକର ସାମାଜିକ ରେସ୍ପନ୍ସିବିଲିଟି ଅଛି ବା ଆମମାନଙ୍କର କାର୍ଯ୍ୟର ଦାୟିତ୍ୱ ଅଛି, ତାହା ସୁଚାରୁ ରୂପେ ବିଶ୍ୱସ୍ତ ଭାବରେ ନିଭେଇବା, ଅନ୍ୟାୟ ଅତ୍ୟାଚାର ନ କରି, ନିର୍ଦ୍ଦୋଷକୁ ଦଣ୍ଡ ନ ଦେଇ ଦୋଷୀକୁ ଦଣ୍ଡ ଦେବା ଆମମାନଙ୍କର ଯଦି ଡ୍ୟୁଟି ଅଛି, ତାହେଲେ ଆମେ ତାହା କରିପାରିବା। ଆଉ ଏତିକି ମୁଁ କ୍ଲାରିଫିକେସନ ଦେବା ପାଇଁ ଚାହୁଁଥିଲି। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଦିନ ଆଜି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଖାଲି ଆଜି କାହିଁକି, ସବୁଦିନ ପାଇଁ। ଯଦି ଆମେ କ୍ଷମା ଦେବାକୁ ଆରମ୍ଭ କରିବା, ଆମମାନଙ୍କର ଜୀବନ ମଙ୍ଗଳ ତାରେ ପୂର୍ଣ୍ଣ ହେବ ଏବଂ ନିଶ୍ଚୟ ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିପାରିବା। May the Lord bless all of us to have a forgiving spirit. କ୍ଷମାଶୀଳ ଆତ୍ମାରେ ପ୍ରଭୁ ଆମମାନଙ୍କୁ ଭରପୁର କରନ୍ତୁ। ଆମେନ୍। God bless you all.
Amen. Amen. Amen.